ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଚିତ୍ରା ସାହୁ ଆସିଗଲି ଆପଣମାନଙ୍କ ପାଖକୁ ଆଉ ଏକ ସୁନ୍ଦର ବ୍ଲଗ୍ ନେଇକି। ତ ଏଇଟା ହେଉଛି କାଲିର ଯେଉଁ ବାକି ରହିଯାଇଥିଲା ଆମର ରଥଯାତ୍ରାର, ଶ୍ରୀ ଜଗନ୍ନାଥଙ୍କ ରଥ ଆମର ଅଧା ବାଟରେ ରହିଯାଇଥିଲା, ଯେହେତୁ ବହୁତ ସନ୍ଧ୍ୟା ହେଇଯାଇଥିଲା, ରଥ ଭିଡ଼ିବା ପାଇଁ ଲେଟ୍ ହେଇଯାଇଥିଲା। ତ ଆଜି ସକାଳ 7ଟାରୁ ମୁଁ ଚାଲି ଆସିଲି ଦର୍ଶନ କରିବା ପାଇଁ। ତ ଦର୍ଶନ କରିକି ମୁଁ ମୋର ଡ୍ୟୁଟି ଅଛି, ମୋର ସ୍କୁଲକୁ ଯିବାର ଅଛି, ତ ମୁଁ ଜଲ୍ଦି ପଳେଇ ଆସିଥିଲି ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା ଦର୍ଶନ କରିବା ଜଗାଙ୍କୁ। ମାନଙ୍କର ଜଲ୍ଦି ଦର୍ଶନ ସରିଲେ ଆମର ରଥ ଭିଡ଼ା ଷ୍ଟାର୍ଟ ହେଇଯିବ, କାହିଁକିନା ଆଉ କିଛି ବାଟରେ ହିଁ ମାଉସୀ ମାଆଙ୍କ ଘରେ ରହୁଛି। ତ ସେଇଥିପାଇଁ ଜଗାଙ୍କର ସେଇଠି ଦର୍ଶନ କରିଦେଉଥିଲେ। ଯେତେ ଜଲ୍ଦି ଦର୍ଶନ ସରିଗଲେ ଲୋକମାନଙ୍କର, ସେତେ ଜଲ୍ଦି ଆମର ରଥ ଭିଡ଼ା ହେବ। ସକାଳ 6ଟାରୁ ବି ଭକ୍ତମାନଙ୍କର ଭିଡ଼ ଆପଣ ଦେଖିପାରୁଥିବେ। ବହୁତ ସଂଖ୍ୟାରେ ଲୋକ ହେଇସାରିଥିଲେ ଦର୍ଶନ କରିବା ପାଇଁ, କାହିଁକିନା ଯେତେ ଜଲ୍ଦି ଦର୍ଶନ ସରିବ, ରଥ ଭିଡ଼ା ଷ୍ଟାର୍ଟ ହେବ। ତ ଏବେ ଆମର ମୁଁ ଆପଣମାନଙ୍କୁ ରଥ ଚାରିପଟେ ବୁଲେଇ ଦେଖାଇ ଦେଉଛି, କାହିଁକିନା ରଥ ବହୁତ ଦୂରରେ ଡିଷ୍ଟାନ୍ସରେ ରହିଯାଇଛନ୍ତି, ସୁଭଦ୍ରା ମାଆଙ୍କ ରଥ ଆଉ ଜଗନ୍ନାଥଙ୍କ ରଥ। ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବିନଥିଲି ମୁଁ ଏତେ ସକାଳୁ ଆସିକି ଦର୍ଶନ କରିପାରିବି। ଆକ୍ଚୁଆଲି ମୋର ସେଇଟା ଭାଗ୍ୟରେ ଅଛି ବୋଲି ମୁଁ ଏତେ ସକାଳୁ ଆସିକି ଏତେ ସୁନ୍ଦର ସେ ଦର୍ଶନ କରିକି ଜଗାକୁ ଯାଇପାରୁଛି। ଆଉ ଆପଣମାନେ ଦେଖିପାରୁଥିବେ ତ ଏତେ ଏଇଠି ବହୁତ ଭିଡ଼ ହେଇଯାଇଛି, କାହିଁକିନା ଯେହେତୁ ରଥ ଅଧା ମଝି ରୋଡ଼ରେ ଆମର ହିଁ ରହିଯାଇଛି, ସେଇଥିପାଇଁ ଟ୍ରାଫିକ୍ ବି ବହୁତ ଜାମ୍ ହେଉଛି। ସକାଳୁ ଏତେ ସାରା ଭିଡ଼ ହେଇଯାଇଛି। ତ ଆମର ଏବେ ହିଁ ରଥ ଭିଡ଼ା ଷ୍ଟାର୍ଟ ହେବ, ତ ଜଲ୍ଦି ଜଲ୍ଦି ସେଇଥିପାଇଁ ଲୋକଙ୍କୁ ଦର୍ଶନ କରି ପଠାଉଥିଲେ, ଜଲ୍ଦି ଯାଆନ୍ତୁ। ପୋଲିସ ମାନେ ଆକ୍ଚୁଆଲି ଭିଡ଼ିବାର ଥିଲା, ହେଲେ ଲୋକାଲ୍ ଲୋକ ବି ତା ସହିତ ଭିଡ଼ିବେ ଆମର। ତ ଚାଲନ୍ତୁ ଦେଖିବା ରଥ ଭିଡ଼ା କେମିତି ଚାଲୁଛି।
ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନା ତ କାଳିଆ ଚକା ଡୋରିଆ, ନା ତ କାଳିଆ, କେହି ନାହିଁ ତୋ ଭଳିଆ, ନା ତ କାଳିଆ, ନା ତ କାଳିଆ, ନା ତ କାଳିଆ, ନା ତ କାଳିଆ।
ହ୍ୟାଲୋ ଗାଇସ୍ ନା।
ଚାରିଗୋଟି ମେଘଙ୍କର ବିକଳ ରଡ଼ି ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଭକତନି ହୁଡ଼ାହୁ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। Thank you so much, friend, watching my.